ଭାଗ୍ୟ ବି ସେହି ଲୋକର ସାଥ ଦେଇଥାଏ, ଯେଉଁ ଲୋକ ଠିକ୍ ଭାବରେ ନିଜ କର୍ତ୍ତବ୍ୟ କରିଚାଲିଥାଏ। ତେଣୁ ନିଜ ମନରେ କୌଣସି ଆଶା ନ ରଖି ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିଚାଲନ୍ତୁ। ଦେଖିବେ, ଡେରିରେ ହେଉ ପଛେ ଦିନେ ନା ଦିନେ ଆପଣଙ୍କର ଭାଗ୍ୟ ମଧ୍ୟ ଚମକିଯିବ। ଏ ଦୁନିଆରେ ସମସ୍ତେ କୁହନ୍ତି, ସତ କଥା କୁହ, ମିଛ ମୋର ପସନ୍ଦ ନୁହଁ। କିନ୍ତୁ ସତ କହିଦେଲେ ପ୍ରଥମେ ସେହି ଲୋକ ଶତ୍ରୁ ହୋଇଯାଇଥାଏ, ଯେଉଁ ଲୋକ ପ୍ରଥମେ ଆପଣଙ୍କୁ ମିଛ କହିବା ପାଇଁ ବାରଣ କରିଥିଲା। ଜୀବନରେ କେବେ ବି ଅନ୍ୟକୁ ଆବଶ୍ୟକତା ଠାରୁ ଅଧିକ ଭରସା କିମ୍ବା ଆଶା କରନ୍ତୁ ନାହିଁ। ରାସ୍ତାରେ କେବେ ଝୁଣ୍ଟି ପଡ଼ିଲେ ଅନ୍ୟକୁ ଅପେକ୍ଷା ନ କରି ବରଂ ନିଜେ ଉଠିବାକୁ ଚେଷ୍ଟା କରନ୍ତୁ। ନିଜ ଅତୀତକୁ ବଦଳାଇବାର କ୍ଷମତା ଆପଣଙ୍କ ହାତରେ ନାହିଁ, କିନ୍ତୁ ଆପଣଙ୍କ ଭବିଷ୍ୟତକୁ ବଦଳାଇବାର କ୍ଷମତା ଆପଣଙ୍କ ପାଖରେ ଅଛି। ତେଣୁ ଜୀବନରେ କେବେ ବି ନିଜ ଭାଗ୍ୟକୁ ଦୋଷ ନ ଦେଇ ନିଜ ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ଦୃଢ଼ ପରିଶ୍ରମ କରନ୍ତୁ।